ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। କୁକୁର ଭୁକାକୁ ନେଇ ବଚସା, ଟଳିଗଲା ଜୀବନ। ହସୁଆ ଚୋଟରେ ଚାଲିଗଲା ଜୀବନ। ସାମାନ୍ୟ କୁକୁର ଭୁକାକୁ ନେଇ ହୋଇଥିଲା ପାଟିତୁଣ୍ଡ। ଏଥିରେ ଉତ୍କ୍ଷିପ୍ତ ହୋଇ କୁକୁରର ମାଲିକ ହସୁଆ ଚୋଟରେ ଚାଲିଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ବିଶ୍ୱାଳପଡ଼ା ଗ୍ରାମରେ। ମୃତକ ହେଲେ ବିଶ୍ୱାଳପଡ଼ା ଗ୍ରାମର ଉମେଶ ଭୋଇ, ବୟସ 50 ବର୍ଷ। ସବୁଦିନ ପରି ଉମେଶ ରାତିରେ ବଜାରରୁ ଘରକୁ ଫେରୁଥିଲେ। ହେଲେ ଏଇ ରାତି ଯେ ତାଙ୍କର ଶେଷ ରାତି ହେବ ସେ ଜାଣିନଥିଲେ। ହେଲେ ସେ ସବୁଦିନ ପରି ରାତିରେ ଚାଲି ଚାଲି ଘରକୁ ଫେରୁଥିଲେ। ତାଙ୍କ ପଡ଼ୋଶୀ ଘରର କୁକୁର ଉମେଶକୁ ଦେଖି ଭୁକିବା ସହ ତାଙ୍କ ଉପରକୁ ଚଢ଼ି ଯାଇଥିଲା କାମୁଡ଼ିବା ପାଇଁ। ଉମେଶ ଜୋରରେ ପାଟି କରିବାରୁ କୁକୁରର ମାଲିକ ରାଜା ଭୋଇ ଓରଫ ଡାଙ୍ଗୁଆ ଏକ ହଁସୁଆ ଧରି କିଛି କହିବା ପୂର୍ବରୁ ଉମେଶକୁ ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଉମେଶ ଗୁରୁତର ହୋଇ ପଡ଼ିଥିଲା। ସଙ୍ଗେ ସଙ୍ଗେ ଉମେଶକୁ ପରିବାର ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ନେଇଥିଲେ। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରିବା ସହ ରାଜା ଭୋଇକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ହଂସୁଆକୁ ପୋଲିସ ଜବତ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା। ଏପଟେ ପାରିବାରିକ ଏକମାତ୍ର ରୋଜଗାରିଆ ସ୍ୱାମୀକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏପଟେ ରାଜା ଭୋଇ ଉମେଶକୁ ଗୋଡ଼ାଇ ଗୋଡ଼ାଇ ହାଣିବା କଥା ପ୍ରତ୍ୟକ୍ଷଦର୍ଶୀ କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ବାଦଲ ଭୋଇ। ବାପା ଆସୁଥିଲେ ଏମିତି ବଜାରରୁ ଆସୁଥିଲେ, କୁକୁର ପୁଳାଏ ଥିଲେ। କୁକୁର ଆଇଲା ବେଳକୁ ଭୋକା ଭୋକି କଲେ ବାପାଙ୍କୁ। ଭୋକା ଭୋକି କଲା ଭିତରେ ବାପା ବିଗିଡ଼ା ବିଗିଡ଼ି କଲା ଭିତରେ ସେ ନାତି, ଅଜା ନାତି ଆସିକି ହାଣିଦେଲେ ମିଶିକି। ତା ଅଜା ଧଇଲା ନା।
ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ପାଇଛି?
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଅଘଟଣ ବାଲିଶୁକ୍ରୀ ଗାଁରେ ଘଟିଛି। ଉମେଶ ଭୋଇ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଉମେଶ ଭୋଇଙ୍କ ସ୍ତ୍ରୀ ମିତା ଭୋଇଙ୍କ ରିପୋର୍ଟ ଉପରେ କିଶୋରନଗର ଥାନାରେ ଆଜି ଗୋଟେ କେସ୍ ପଞ୍ଜୀକୃତ ହୋଇଛି। କେସ୍ ନମ୍ବର 174/2020, ଦଫା ହେଉଛି 302, 34 IPC, 25, 27।